ଯାତ୍ରା ଛାଡ଼ିଦେଲେ ପୀୟୂଷ ତ୍ରିପାଠୀ। 2025-26 ପାଇଁ ଯାତ୍ରା ଜଗତରୁ ବିଦାୟ ନେଲେ ପୀୟୂଷ। କ'ଣ ରହିଛି ଏହା ପଛରେ କାରଣ? ଏପରି କରିବା ପଛରେ କିଛି କଥା ଅଛି କି? ଆସନ୍ତୁ ଜାଣିବା।
ଭାଇ, ସୁମନ୍ତ ଭାଇ, ସୁମନ୍ତ ଭାଇ, ସୁମନ୍ତ ଭାଇ, ସୁମନ୍ତ ଭାଇ।
ତେବେ ଦର୍ଶକ ବନ୍ଧୁ, ଗତ କିଛି ମାସ ହେବ ପୀୟୂଷ ତ୍ରିପାଠୀଙ୍କ ନାଁରେ ବିବାଦ ଚାଲିଛି। ବିବାଦଟି ଆରମ୍ଭ ହୋଇଥିଲା ଦୁଇ ଯାତ୍ରା ମଣ୍ଡଳ ମଧ୍ୟରେ ପୀୟୂଷକୁ ନେଇ। ତେବେ ଏହି ବିବାଦଟି ଥମିବା ପରେ ପରେ ପୀୟୂଷ ତ୍ରିପାଠୀଙ୍କ ବାପା ଶ୍ରୀଯୁକ୍ତ ନରେନ୍ଦ୍ରନାଥ ତ୍ରିପାଠୀଙ୍କ ଏକ ଚିଠି ଭାଇରାଲ ହୋଇଥିଲା, ଯେଉଁଥିରେ ସେ କହିଛନ୍ତି କି ମୋ ପୁଅ ଉର୍ଫ ପୀୟୂଷ ତ୍ରିପାଠୀର ସମୟ ଏବେ ଟିକେ ଖରାପ ଚାଲିଛି, ଦୟାକରି ତାକୁ କିଛି ଦିନ ପାଇଁ ଯାତ୍ରା ଜଗତରୁ ମୁକ୍ତି ଦିଅନ୍ତୁ। ତେବେ ଏହି ଚିଠିଟି ଭାଇରାଲ ହେବା ପରେ ଆଜି ପୀୟୂଷଙ୍କ ବାପାଙ୍କ କଥା ମାନି ସେ 2025-26ରୁ ଯାତ୍ରା ଜଗତରୁ ବିଦାୟ ନେଇଛନ୍ତି ଏବଂ ସେ ନେଇଥିବା ଟଙ୍କା ଏବଂ ଗାଡ଼ି ମଧ୍ୟ ଫେରାଇ ଦେଇଛନ୍ତି। ତେବେ ପୀୟୂଷ ତ୍ରିପାଠୀ ଏବେ ତାଙ୍କ ପରିବାର ସହ ସମୟ ବିତାଇବେ ଏବଂ ସେ କହିଛନ୍ତି କି ବଡ଼ ସିନେମା ଏବଂ ଆଲବମରେ ନଜର ଆସିବେ, କିନ୍ତୁ ଆଉ ଯାତ୍ରା ଜଗତରେ ନଜର ଆସିବେ ନାହିଁ। Bureau report, RCN Odia.